So hello my dear learners, welcome to Sujit Sir Classes. ତ ପିଲାମାନେ, ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆପଣଙ୍କର ଏ ନବବର୍ଷ ପ୍ରଥମ ଦିନ ବହୁତ ଭଲସେ ଯାଉ, ଏତିକି ମୋର ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ତ ଓଏସଟିଇଟିର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ସଲ୍ଭ କରିବା। ତ କ୍ୱେଶ୍ଚିନ୍ ନମ୍ବର 81, କାହିଁକିନା ଆମର ଏକ୍ସପର୍ଟିଜ୍ ହିଁ ମ୍ୟାଥମେଟିକ୍ସ, ତ ମ୍ୟାଥମେଟିକ୍ସ କ୍ୱେଶ୍ଚିନ୍ ବି ଷ୍ଟାର୍ଟ କରିବା। ତ 81ର କ୍ୱେଶ୍ଚିନ୍ କି what is the coefficient of x to the power 99 in the expansion of x minus 1 whole into x minus 2? ଏମିତି ଯଦି x minus 100 ଯାଏଁ ଯାଉଛେ, ତାହେଲେ x 99ର କୋଫିସିଏଣ୍ଟ କେତେ ହେବ ପଚାରିଛି। ଦେଖ ପିଲେ, ଯେତେବେଳେ ବି ଆମେ ଏଇଭଳିଆ ଟାଇପ୍ର ଏକ୍ସପାନ୍ସନ୍ ଥାଏ, ମାନେ ସପୋଜ୍ ଆପଣ ଏଠି 1 2 3 ଦେଇଛି, ଆପଣ x minus x minus b into x minus c, ଏଭଳି ସଂଖ୍ୟା ଯେତେବେଳେ ଆମେ ଗୁଣନ କରୁ, ସେତେବେଳେ x n minus 1, ଆମର x n minus 1 ହେଉଛି କେତେ ନା x 99। ଠିକ୍ ଅଛି। ଏଠାରେ ଏନ୍ ମାଇନସ୍ ୱାନ୍ କାହିଁକିନା 100 ଜଷ୍ଟ ପ୍ରିଭିୟସ୍ ଟର୍ମ, ତ ଏନ୍ ମାଇନସ୍ ୱାନ୍ଟା ହେଲା x 99। ତ ସମସ୍ତ ସଂଖ୍ୟା ଗୁଡ଼ିକର ଯୋଗଫଳର ବିଯୁକ୍ତ ରୂପ, ଆମର ସହଗଟା ହେଉଛି ସମସ୍ତ ସଂଖ୍ୟା ଗୁଡ଼ିକର ଯୋଗଫଳ ବିଯୁକ୍ତ ରୂପ। ଭଲସେ ଶୁଣନ୍ତୁ। ତ ଏଠି ଆମର ସଂଖ୍ୟା କେତେ ନା ସାର୍ 1 2 3 ଏମିତି ହେଇକି ଆମେ କେତେ ଯାଏଁ ଯିବା? ସାର୍ 100 ଯାଏଁ ଯାଇପାରିବା। ବିଲକୁଲ ଠିକ୍ ଅଛି ପିଲାମାନେ। ତ 1ରୁ 100 ଯାଏଁର ଯୋଗଫଳ ପିଲା, କ୍ଲାସ୍ ଟେନ୍ଥର ଥାର୍ଡ଼ ଚାପ୍ଟର ଆରିଥମେଟିକ୍ ପ୍ରୋଗ୍ରେସନ୍ କି 1ରୁ 100 ଯାଏଁ ମିଶିବାର ଅଛି, n whole into n plus one by two, ମାନେ 100, ତା ପର ସଂଖ୍ୟା କେତେ? 101 by two। ୟାକୁ କ୍ୟାନସଲ୍ କଲେ 50। ତ ଆନ୍ସର୍ କେତେ ଆସିଲା ଆମର? 50 50। ମଲ୍ଟିପ୍ଲାଏ କରିଦେବେ, ଏତିକି ଆନ୍ସର୍ ଆସିବ। ମୁଁ କ'ଣ କହିଲି ନା ସହଗ ହେଉଛି ସମସ୍ତ ସଂଖ୍ୟା ଗୁଡ଼ିକର ଯୋଗଫଳର ବିଯୁକ୍ତ ରୂପ। ମାନେ ଯେଉଁ ଆନ୍ସର୍ ଆସିଲା ଆମର 50 50, ସେଥିରେ ଆଉ ଗୋଟେ ମାଇନସ୍ ଲାଗିଯିବ ବାସ୍। ତ option C is your correct answer ପିଲେ। ଯଦି ସର୍ଟ ଟ୍ରିକ୍ସରେ ଇଏ ଜିନିଷକୁ ଆପଣ ବୁଝିପାରିଲେ ଆଉ ଏକ୍ସପାନ୍ସନ୍ ଆପଣ ଯଦି ଭଲ ଲାଗୁଛି, ଭିଡ଼ିଓକୁ ନିହାତି ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। Thank you so much for watching. So hello my dear learners, welcome to Sujit Sir Classes. ତ ପିଲାମାନେ, ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ତ ନବବର୍ଷରେ ଖାଲି ସେଲିବ୍ରେସନରେ, ଠିକ୍ ଅଛି, ମନ ନ ଦେଇକି ଟିକେ ଟିକେ ନିଜ ଏକ୍ଜାମ୍ ଯେଉଁ OTET, OSSTET, ଯାହା ବି ଆପଣଙ୍କର ଏକ୍ଜାମ୍ ଅଛି, ବିଏଡ଼୍ ପିଲାଙ୍କର ବି ଅଛି, ସେଥିପ୍ରତି ଟିକେ ମାନେ ବାଲାନ୍ସ କରି ଦୁଇଟା ଜିନିଷକୁ ନିଅନ୍ତୁ। ଠିକ୍ ଅଛି ନା? ଟାଇମ୍ is money ଆଉ ଟାଇମ୍ is important. ଗୋଟେ ସେକେଣ୍ଡ ବି ଗଲେ ଆମେ ତାକୁ ରିଟର୍ଣ୍ଣ କରିକି ଆଣିପାରିବାନି। ତ ଚାଲନ୍ତୁ ଯିବା ସେ OSSTETର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ମ୍ୟାଥମେଟିକ୍ସର କ୍ୱେଶ୍ଚିନ୍ ନମ୍ବର 82 ସଲ୍ଭ କରିବା କି limit m tends to infinity, ତାହେଲେ କସ୍ ଏକ୍ସ ବାଇ ଏମ୍ ର ପାୱାର ଏମ୍ ର ଭ୍ୟାଲ୍ୟୁ କେତେ ହେବ? ଦେଖ ପିଲେ, ଏଠି ସେ କହୁଛି ଏମ୍ ଟେନ୍ସ ଟୁ ଇନଫିନିଟି ହେଉଛି। ଯଦି ଏମ୍ ଟେନ୍ସ ଟୁ ଇନଫିନିଟି ହୁଏ, ତାହେଲେ x by ଏମ୍ଟା ଆମର କ'ଣ ହେବ ନା ଜିରୋ ଆଡ଼କୁ ଯିବ। ତା ମାନେ ଆମର କସ୍ ଜିରୋ ହେଇଗଲା କେତେ? Sine zero zero, cos zero one ହେଇଗଲା। କାହିଁକିନା ଏଇଟା one to the power infinity form ଅଟେ। ଓକେ, ୱାନ୍ର ପାୱାର ଇନଫିନିଟି ଫର୍ମ ଅଟେ। ତ ଏହାର ସମାଧାନ ଯଦି ଆମେ କରିବା, ଉତ୍ତର ଏକ ଆସିବ। କାରଣ ବୋଥ୍ ସାଇଡ଼୍ ଯେତେବେଳେ ଆପଣ ଲଗ୍ ନେବେ, ଠିକ୍ ଅଛି, ଲଗ୍ ନେଇଗଲେ ଲିମିଟ୍ ଟେନ୍ସ ଟୁ ଜିରୋ ହେଇଯିବ। ତ ଇ ଟୁ the power ଯେଉଁ zero is equal to one ହେଇଯିବ। ତ option A is your correct answer. ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ଏ ମେଥଡ଼କୁ। So hello my dear learners, welcome to Sujit Sir Classes. Solve କରିବା question number 83 କି what is the distance between the chords of contact of the tangent to the circle x square plus y square plus 2gx plus 2fy plus c equal to 0 from the origin and the point of contact? Diagram ପିଲେ ବନେଇ ଦେଇଛି। ଗୋଟେ ସର୍କଲ୍ ଅଛି, ସେଣ୍ଟରରେ ମାଇନସ୍ ଜି ମାଇନସ୍ ଏଫ୍, ଠିକ୍ ଅଛି, ଦୁଇଟା ଟାଞ୍ଜେଣ୍ଟ ଡ୍ର ହେଇଛି, ଏ ଜିନିଷ ଦେଖିପାରୁଥିବେ। ଦେଖ ପିଲେ, ଯେତେବେଳେ ବି ଆମର ଏଇ କର୍ଡ଼ ଅଫ୍ କଣ୍ଟାକ୍ଟ ଆସେ, ସେଠି କ'ଣ ହୁଏ ନା t is equal to zero ହେଇଯିବ। ଫାର୍ଷ୍ଟ ଜିନିଷ ଆପଣ ମନେ ରଖିଲେ। ଯେଉଁ ସେମ୍ ଇକ୍ୱେସନ୍ ଅଛି, ସେ ପଚାରିଛି କି ଆମକୁ ଡିଷ୍ଟାନ୍ସ କେତେ କେତେ ହେବ। ଯଦି ଆମର ଦୁଇଟାଙ୍କ କର୍ଡ଼ ରହିଲା, ୟା ଭିତରେ ଡିଷ୍ଟାନ୍ସ କେତେ ହେବ ପଚାରିଛି ସେ। ଫାର୍ଷ୍ଟ ଜିନିଷ ଦେଖ, t is equal to zero, AB କେତେ ହେବ ନା x x one plus y y one plus g whole into x plus x one plus f whole into y plus y one plus c। କିନ୍ତୁ ଅରିଜିନରେ, ଠିକ୍ ଅଛି, X one y one ଏଠି ଆମର ଜିରୋ, ଏକ୍ସ ୱାନ୍ ଆଉ ୱାଇ ୱାନ୍ ଆମର ଜିରୋ ଏ ଜିନିଷ, ଠିକ୍ ଅଛି। ତ ଆମେ କ'ଣ କରିବା? ଇଏ ସବୁ ଜିନିଷକୁ ଜିରୋ କରିଦେବା। ତ ଇଏ ଜିରୋ ଜିରୋ ହେଇଗଲା, ଟୋଟାଲ୍ ଜିରୋ। ଏଠି ଏକ୍ସ ୱାନ୍ ଜିରୋ, ଏଠି ୱାଇ ୱାନ୍ ଜିରୋ। ତ ଖାଲି ଆମର ହେଲା କେତେ? G x plus f y plus c. Similarly ସିଡିରେ ବି ସେୟା ହେବ, g x plus f y plus g x। Value put କରିବେ, ସେମ୍ ଜିନିଷ ଆସିବ। ଯେହେତୁ ମୁଁ ସର୍ଟସରେ ଅପଲୋଡ଼ କରୁଛି, ମୁଁ ଡାଇରେକ୍ଟ ଲେଖିଦେଉଛି, ଆପଣ ପୁଟ୍ କରିବେ, ଆନ୍ସର୍ ସେମ୍ ହେବ। ତ ଜି ଏକ୍ସକୁ ଜି ଏକ୍ସ ଆଡ଼୍ କରିଦେବା, two g x plus two f y plus g square plus f square plus c equal to zero. ଏବେ ଦୁଇଟା ମିଳିଗଲା। ବର୍ତ୍ତମାନ ଆମର ଯେଉଁ ଡିଷ୍ଟାନ୍ସ ରହିଲା ବା ଡି, ସେଇଟା କେତେ ହେବ ନା ଆମର d is equal to mod ରହିଲା g square plus f square plus c minus 2c, plus c minus 2c, 2 whole root of g square plus f square। ତ ଆମର କେତେ ହେଇଯିବ ନା g square plus f square minus c by 2 g square plus f square। ବା ଆପଣ ୱାନ୍ ବାଇ ଟୁଟାକୁ ବାହାରକୁ ଆଣିବେ ହେରି, ଡାଇରେକ୍ଟ ହେଇଯିବ g f square minus c by g square plus f square whole root over। ତ option C is your correct answer ପିଲାମାନେ। I Hope A explanation ଆପଣ ବୁଝିପାରୁଥିବେ। ଭିଡ଼ିଓକୁ ପୁରା ଦେଖିବେ, ନହେଲେ ଚ୍ୟାନେଲରେ ଗୋଟେ ଡିଟେଲ୍ସ ଭିଡ଼ିଓରେ ମୁଁ ଫୁଲ୍ଲି କେମିତି ଏ ଇକ୍ୱେସନ୍ ପଡ଼ୁଛି, ହେଲା, ଟ୍ୟାଞ୍ଜେଣ୍ଟ the circle equation, ସେ ସବୁ ଜିନିଷ ପକେଇବି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much for watching. ତ ପିଲାମାନେ, ସଲ୍ଭ କରିବା question number 84, OSSTET previous year question କି for what values of m the line y is equal to mx plus 1 is the tangent to the parabola y square is equal to 4x? ଠିକ୍ ଅଛି, m ର ମୂଲ୍ୟ ପଚାରିଛି ଆମକୁ। ଦେଖନ୍ତୁ, ଯଦି ଆପଣ ପାରାବୋଲାର ଇକ୍ୱେସନ୍ ଜାଣିଛନ୍ତି, ତାହେଲେ ଷ୍ଟାଣ୍ଡାର୍ଡ ଇକ୍ୱେସନ୍ ଅଫ୍ ପାରାବୋଲା କେତେ ନା y square is equal to 4x, okay. କିନ୍ତୁ ଆମର କ୍ୱେଶ୍ଚିନ୍ କେତେ ଦେଇଛି ନା y square is equal to 4x। ଯଦି ଆମେ ଦୁଇଟା ଇକ୍ୱେସନ୍କୁ କମ୍ପେୟାର କରିବା, ଠିକ୍ ଅଛି, ଦୁଇଟା ଇକ୍ୱେସନ୍ କମ୍ପେୟାର କରିବା, ତାହେଲେ 4x is equal to ହେଇଗଲା 4x, 4x 4x cancel, ତାମାନେ ଏ ହେଇଗଲା ଆମର ୱାନ୍। ଓକେ, ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ ହେଉଛି ଆପଣ ଲାଇନ୍ର ଇକ୍ୱେସନ୍ ଜାଣିଥିବେ, ଅଣ୍ଡରଷ୍ଟାଣ୍ଡିଂ the line equation, ଯେ ଷ୍ଟାଣ୍ଡାର୍ଡ ଲାଇନ୍ ଅଫ୍ ଇକ୍ୱେସନ୍ କ'ଣ ନା y is equal to m x plus c। ଠିକ୍ ଅଛି, y is equal to m x plus c। Compare କରିବା ଇକ୍ୱେସନ୍କୁ, ଆମର ଏଇ ଯେଉଁ ଲାଇନ୍ y ଦେଇଛି, y is equal to m x plus one, ତାହେଲେ ଆମର ସି ଏଠି ୱାନ୍ ହେଇଯିବ। ଯଦି କମ୍ପେୟାର କରିବା, ଯେଠି ଏ ବାହାରିଲା ସେଠି ଆମର ସି ହେଇଯିବ ୱାନ୍। ବର୍ତ୍ତମାନ ଆମକୁ ସି ମିଳିଗଲା, ଏ ବି ମିଳିଗଲା। ଠିକ୍ ଅଛି। ଯେଉଁ କଣ୍ଡିସନ୍ ଅଫ୍ ଟ୍ୟାଞ୍ଜେନ୍ସି ଅଛି for a line y is equal to m x plus c, ଠିକ୍ ଅଛି, ଯିଏକି ଟଚ୍ କରୁଛି ଗୋଟେ tangent to parabola, tangent to the parabola y square is equal to 4x, the condition is c is equal to a by m। ତାହେଲେ ଆମର c one, a B one, ବାକି ରହିଲା ଏମ୍। ତାହେଲେ ମୋର ଏମ୍ ହେଇଯିବ ୱାନ୍। ସିମ୍ପଲ୍ ଜିନିଷ ପିଲେ। I Hope ଇଏ ସର୍ଟ କନସେପ୍ଟ ଆଉ ସର୍ଟ ଟ୍ରିକ୍ସ ଆପଣଙ୍କୁ ପସନ୍ଦ ଆସୁଥିବ। ଏମିତି ସର୍ଟ ଟ୍ରିକ୍ସରେ ଓଏସଟିର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ସଲ୍ଭ ହେଉଥିବାର ଦେଖିବାକୁ ଚାହୁଁଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବା ଭୁଲିବେନି। Thank you so much for watching. So hello my dear learners, welcome to Sujit Sir Classes. ତ ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ କ୍ୱେଶ୍ଚିନ୍ ନମ୍ବର 85 ଦେଖିଥିଲେ, ଯେଉଁଟାକି ଟିକେ ଆଡ଼ଭାନ୍ସ କ୍ୱେଶ୍ଚିନ୍ ଅଛି, କାହିଁକିନା ସେ ଗ୍ରାଜୁଏସନ୍ ଲେଭେଲ୍ ଯାଏଁ ପଚାରୁଛି। ଯଦି ବା ଆପଣ ଇଏ ଗ୍ରାଜୁଏସନ୍ ଲେଭେଲର ଇଣ୍ଟିଜର ମଡୁଲୋ ପଢ଼ିନାହାନ୍ତି, ଆପଣ ଅଲଗା କିଛି ବ୍ୟାକଗ୍ରାଉଣ୍ଡ ବିଲଙ୍ଗସ୍ କରୁଛନ୍ତି, ସେଠି ବି ଆପଣ ଇଜିଲି, ମୁଁ ଆପଣଙ୍କୁ ଓଟିଇଟି ପଢ଼େଇଲା ବେଳେ ଗୋଟେ ଇଜି କନସେପ୍ଟ କହିଥିଲି କି କେମିତି କାଢ଼ି ହେବ ଡିଭିଜର୍ସ। ଦେଖନ୍ତୁ, ଏଠି ବି ସେ ଜିନିଷକୁ ଆପଣ ୟୁଜ୍ କରିପାରିବେ କି ଇଣ୍ଟିଜର ମଡୁଲୋ ସିମ୍ପଲ୍ ଜିନିଷ ମନେ ରଖିବେ କି ଟୋଟାଲ୍ ନମ୍ବର ଅଫ୍ ଡିଭିଜର କେତେ ଅଛି, ଏନ୍, ସେଠି 60 ଥାଉ, 30 ଥାଉ, 120 ଥାଉ, ଦେଖିବେ ଆପଣ ଟୋଟାଲ୍ ନମ୍ବର ଅଫ୍ ଡିଭିଜର କେତେ ହେଉଛି। ତ ଆମେ କ'ଣ କରିବା ନା 60ର ପ୍ରାଇମ୍ ଫ୍ୟାକ୍ଟରେସନ୍ କରିବା। ତ 60ର ପ୍ରାଇମ୍ ଫ୍ୟାକ୍ଟରେସନ୍ କଲେ ଆମର କେତେ ଆସିବ? 2 to the power 2 ଆସିବ, ଫୋର୍ ଚାରି ତିରିକି 12, ବାର ପଞ୍ଚା 60। ଓକେ, ଆମର ଏତିକି ଆସିବ ପ୍ରାଇମ୍ ଫ୍ୟାକ୍ଟରେସନ୍ କଲେ। ତ ଯେତିକି ତା'ର ପାୱାର ଆସିଲା, ସପୋଜ୍ ଏଇ ଟୁଟା ଆସିଛି, ଏଠି ଆମେ କରିବା 2 plus 1 into 1 plus 1 into 1 plus 1। Total ଆମର 3 ଇଣ୍ଟୁ 2 ଇଣ୍ଟୁ 2, ତ 3 ଦୁଗୁଣେ 6, 6 ଦୁଗୁଣେ 12। ତ ପିଲାମାନେ, 12 is your correct answer. Question ଟିକେ ହାର୍ଡ଼ ହେବ ପିଲା, କିନ୍ତୁ କିଛି କଥା ନାହିଁ, ପୁରା ବେସିକ୍ ଏକଦମ ଏକଦମ। ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଦେଖିବେ ଇଜିଲି ଇଜିଲି କନସେପ୍ଟରେ ଆପଣ କେମିତି କ୍ୱେଶ୍ଚିନ୍କୁ ସଲ୍ଭ କରିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ପିଲା ଲାଇକ୍ କରିବେ, ଏମିତି ଭିଡ଼ିଓସ୍କୁ ଦେଖିବା ପାଇଁ ସାଙ୍ଗମାନଙ୍କ ସହିତ ସେୟାର କରିବେ, ସୋ that ତାଙ୍କର ବି ଟିକେ ଏକ୍ଜାମ୍ରେ ହେଲ୍ପ ହବ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଫ୍ୟୁଚର୍ରେ ବି ଏମିତିଆ ଭିଡ଼ିଓସ୍କୁ ଦେଖିବା ପାଇଁ, ଆପଣ OSSTET ଏକ୍ଜାମ୍କୁ ଆହୁରି ଭଲ ନମ୍ବର ପାସ୍ କରିବା ପାଇଁ। Thank you so much for watching. So hello my dear learners, welcome to Sujit Sir Classes. Solve କରିବା OSSTET previous question, question number 86 କି ଗୋଟେ ଭର୍ଟିକାଲ କୋନ୍ର ଭଲ୍ୟୁମ୍ ଦେଇଛି ଭି, ୱିଥ୍ ଭର୍ଟେକ୍ସ ତାର downward, filled with water up to half of its height. ମାନେ ସପୋଜ ଏ କୋନ୍ର ହାଇଟ୍କୁ ମୁଁ ଏସ୍ ଧରିଲି, ୟାର ଅଧା ମାନେ ଏଇ ପର୍ଯ୍ୟନ୍ତ ଏଚ୍ ବାଇ ଟୁ ଯାଏଁ ୱାଟର ଫିଲ୍ ହେଇଛି। ବୁଝି ହେଉଛି? ସେ ପଚାରିଛି, what is the volume of the water? Water volume ମୁଁ ପଚାରିଛି। ଠିକ୍ ଅଛି, ସଲ୍ଭ କରିବାକୁ ଦେଖନ୍ତୁ, ଫାର୍ଷ୍ଟ ଜିନିଷ ହେଉଛି ଆମର କୋନ୍ର ଭଲ୍ୟୁମ୍ କେତେ ନା simple 1/3 pi r square h। ସମସ୍ତେ ଜାଣିଥିବେ, ଆର୍ ହେଉଛି ରେଡ଼ିୟସ୍, ଏଚ୍ ହେଉଛି ହାଇଟ୍। ଓକେ, ବର୍ତ୍ତମାନ କେତେ ଯାଏଁ ୱାଟର ଫିଲ୍ ହେଇଛି? ଅଧା ଯାଏଁ ୱାଟର ଫିଲ୍ ହେଇଛି, ଏଚ୍ ବାଇ ଟୁ। ଆଚ୍ଛା, ମୁଁ ସପୋଜ କିଛି ଡ୍ର କରୁଛି, ଦେଖନ୍ତୁ। ଇଏ ହେଲା ଏ ବି, ଏ ଯେଉଁ ୱାଟର ଫିଲ୍ ହେଇଛି ମୁଁ ତାକୁ କ'ଣ ନେବି ନା ସି ଡି, ଏଇଟା ହେଲା ଓ। ବର୍ତ୍ତମାନ ଯଦି ଟ୍ରାଙ୍ଗେଲ୍ AOB ଓ ଟ୍ରାଙ୍ଗେଲ୍ COD ରେ କ'ଣ ନା ଓଟା ହେଉଛି ଗୋଟେ ସାଧାରଣ କୋଣ। ଠିକ୍ ଅଛି, ତା ମାନେ ଆଉ କ'ଣ ରହିଲା ନା OAB। Okay, first ଜିନିଷ ଓ ସାଧାରଣ କୋଣ ଆସିଲା ହାରି, ତାପରେ ଆସିଲା OAB is equal to angle OCD is equal to 90 degree. ଆପଣ ଡାଇଗ୍ରାମ ଦେଖିଲେ ଜାଣିପାରିବେ କେଉଁ ସିମିଲାରିଟି କଙ୍ଗୁରେନ୍ସ ପଡ଼ୁଛି, ଇଜିଲି ଫାର୍ଷ୍ଟ ଜିନିଷ ଦେଖିଦେବେ। ତାହେଲେ ଆଙ୍ଗେଲ AOB ହେଇଗଲା OCD ସହିତ ହେଲା। ଏ ଆଙ୍ଗେଲ ଆଙ୍ଗେଲ କ୍ରାଇଟେରିଆ ଅନୁସାରେ ଟ୍ରାଙ୍ଗେଲ ଦୁଇଟା ଆମର ସିମିଲାର ହେଇଗଲା। ତା ମାନେ AB by CD is equal to AO by CO, AO CO। ଠିକ୍ ଅଛି, ତାହେଲେ ଏ ବି କେତେ? ଏ ବି କେତେ ନା ଏ ବି ହେଉଛି ଆର୍ ରେଡ଼ିୟସ୍ ବାଇ ସି ଡି ଆମକୁ ଜଣା ନାହିଁ। AO by CO, A ହେଉଛି ଫୁଲ୍ ହାଇଟ୍ ଏଚ୍, ସି ଓ ହେଉଛି ଏଚ୍ ବାଇ ଟୁ। ଦୁଇଟାଙ୍କ କ୍ୟାନସଲ୍ ଆଉଟ୍ କରିଯିବ, ଏଚ୍କୁ ଏଚ୍। ତାହେଲେ ଆମର ଫାଇନାଲ୍ ଆର୍ ବାଇ ସି ଡି ରହିବ କେତେ ନା ଟୁ। ତାମାନେ ଆମର ସି ଡି ହେଇଯିବ କେତେ? ଆର୍ ବାଇ ଟୁ। ଇଏ ଏଠିକି ଗଲା, ଇଏ ଏଠିକି ଆସିଲା। ତାପରେ ସି ଡି ମିଳିଗଲା ଆର୍ ବାଇ ଟୁ। ତାହେଲେ ଏବେ ଆମେ କାଢ଼ିପାରିବା। ଠିକ୍ ଅଛି, ଏବେ ଆମେ କ'ଣ କରି find the volume of the occupied by water. ତ ନୂଆ ଭଲ୍ୟୁମ୍ ଭି ୱାନ୍ କେତେ ହେବ ନା 1/3 ପାଇ ସି ଡିର ସ୍କୋୟାର ଇଣ୍ଟୁ ଓ ସି। ମୁଁ ଟିକେ ବ୍ଲୁରେ ଲେଖିଦେବି, ଜାଣି ହେବ। ତ that is equal to 1/3 pi into CD ଆମର କେତେ ଗଲା? R by two, R by tour whole square into OC. OC କେତେ ଅଛି ନା ଏଚ୍ ବାଇ ଟୁ। ତାହେଲେ ହେଇଗଲା କେତେ? 1/3 pi r square by four divide by h by two is equal to ହେଇଗଲା କେତେ? 1/8। ଏ ଚାରି ଆଉ ଦୁଇ ଗୁଣିକୁ ବାହାରକୁ ଥୋଇଦେଲି, 1/8 into 1/3 into pi into r square into h. ତ ପିଲାମାନେ, ଇଏ ଜାଣିଛେ କ'ଣ? ଭଲ୍ୟୁମ୍ ଭି ଥିଲା, that is equal to 1/8 into V, that is equal to V by 8. So option C is your correct answer. ପିଲାମାନେ, ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସେୟାର, ଚ୍ୟାନେଲକୁ। So hello my dear learners, welcome to Sujit Sir Classes. Solve କରିବା question number 87. Keep the mean and variance of a binomial varied x are 2 ଆଉ 1. ତାମାନେ ଆମକୁ mean ଦେଇଦେଇଛି 2 ଆଉ variance ହେଉଛି 1, variance ହେଉଛି 1। ପଚାରିଛି probability that x takes a value greater than 1 ହେବ। ଏଗେନ୍ ପିଲାମାନେ, ଟିକେ ଆଡ଼ଭାନ୍ସ, ଠିକ୍ ଅଛି, ଟିକେ ଅଫ୍ ଲେଭେଲ୍ କ୍ୱେଶ୍ଚିନ୍। ତ ପିଲାମାନେ, ମିନ୍ ହେଉଛି, ମିନ୍ ପାଇଁ ଫର୍ମୁଲା କ'ଣ ନା ଏନ୍ ପି, ଆଉ ଭ୍ୟାରିଏନ୍ସର ହେଉଛି ଏନ୍ ପି କ୍ୟୁ। ତ ମୋର NPQ Is equal to 1 ହେଲା। ମୋର ଏନ୍ ପିର ଭ୍ୟାଲ୍ୟୁ କେତେ ଦେଇଛି ନା 2। ତୁମେ ଭ୍ୟାଲ୍ୟୁଟା ପୁଟ୍ କରିଦେଲେ ତ ଟୁ କ୍ୟୁ ହେଇଗଲା 1, that means that Q ହେଇଗଲା 1/2। I Hope ଇଏ ବୁଝିଗଲା କ୍ୟୁଟା କେମିତି 1/2 ହେଲା। ଏଗେନ୍ ପି ପ୍ଲସ୍ କ୍ୟୁ ମିଶିକି ହେବ 1, ଠିକ୍ ଅଛି। ତାହେଲେ ପି ହେଇଯିବ କେତେ ନା 1 minus Q is equal to 1 minus 1/2 is equal to 1/2। ତାହେଲେ ମୋର ପି ବି 1/2 ଆଉ କ୍ୟୁ ବି 1/2। ଆମକୁ ବାହାର କରିବାକୁ ସେ ପଚାରିଛି କି x takes value greater than 1, ମାନେ ଆମକୁ ସେ ଗ୍ରେଟର ଦେନ୍ ଭ୍ୟାଲ୍ୟୁ ମାନେ P of x greater than 1 ବାହାର କରିବା। ତ ଯେତେବେଳେ ଆମେ P of x greater than 1, ତା ମିନ୍ ହେଉଛି ଏହା କି ଏକରୁ ଅଧିକ, ଅର୍ଥାତ୍ 2, 3, 4 ଏସବୁର ମୂଲ୍ୟ ପାଇଁ ଆମକୁ ସେ ପଚାରିଛି। ତ ପି ଏକ୍ସ ଗ୍ରେଟର ଦେନ୍ କ'ଣ ହେବ ନା ଆମେ ସବୁ ପ୍ରୋବାବିଲିଟି ମିଶିଲେ ଏକ, ସେଥିରୁ P of x equal to 0 ଆଉ P of x is equal to 1 subtract କରିଦେବା। ଏକ ଠାରୁ ସାନ 0 ଆଉ 0 ଆଉ 1 ଏ ଦୁଇଟାକୁ ମାଇନସ୍ କରିଦେଲେ ବାକି ଏକରୁ ଅଧିକା ଯେତକ ଜିନିଷ ଅଛି ସେ ବାହାରିଯିବ, ଠିକ୍ ଅଛି। ତ ଏଠି ଆମେ ପକେଇବା କ'ଣ ନା ଆପଣ ବାଇନୋମିଆଲ ଡିଷ୍ଟ୍ରିବ୍ୟୁସନ୍, ବାଇନୋମିଆଲ ପ୍ରୋବାବିଲିଟି ଫର୍ମୁଲା ପଢ଼ିଥିବେ, ଇଏ ହେଉଛି ସେ ଫର୍ମୁଲା, ଥରେ ଆପଣ ଦେଖିଦେବେ, ଠିକ୍ ଅଛି। ସେ ଜିନିଷ ଯେତେବେଳେ ଆମେ ପୁଟ୍ କରିବା, ଓକେ, ତ ପି ଅଫ୍ ସପୋଜ୍ ଏଠି ମୁଁ ଦୁଇଟା ଜିନିଷ x equal to 0, x equal to 1 ପାଇଁ ପଚାରିଛି। ଯଦି ମୁଁ ଏକ୍ସ ଇକ୍ୱାଲ୍ ଟୁ 0 ପାଇଁ ପୁଟ୍ କରିବି ତାହେଲେ 4 ଆଉ 0, 1/2ର ପାୱାର 0 ଆଉ 1/2ର ପାୱାର 4 ଆସିଯିବ। ୟାକୁ ଆପଣ ଯଦି ସଲ୍ଭ କରିବେ, ଏ ଆନ୍ସର୍ ହେଲା NC 0 1 1, 1/2ର ପାୱାର 4, 1/16। ସେମିତି P of x is equal to 1 ଆସିଲେ ସେ ହେଇଯିବ 4 1, 1/2ର ପାୱାର 1, 1/2ର ପାୱାର 3। ତ ହେଇଗଲା କେତେ? 4 into 1/2 into 1/8। ତ ୟା ଆନ୍ସର୍ ଆସିଗଲା 4/16। ତ ଆମେ କ'ଣ କରିବା ନା 1 minus 1/16 plus 4/16। ତ ସବଟ୍ରାକ୍ଟ କରିଦେଲେ ହେଇଗଲା କେତେ? 1 minus 5/16। ତୁମ ଆନ୍ସର୍ ଆସିଲା 11/16। ବଟ୍ ଆପଣଙ୍କ ସାର୍ 11 16 ତ କେଉଁ ଅପସନ୍ରେ ନାହିଁ। ଦେଖ ପିଲେ, ଯଦି ପ୍ରଶ୍ନରେ ବା ଅପସନ୍ରେ ଆପଣ 11 16 ନଥାଏ, ତାହେଲେ P of x greater than 1 ଯଦି ପଚାରିଛି, ସେଠି ଆପଣ ଆଉ ଟିକେ ଅଧିକା ବି ନେଇ ଡି ନେଇପାରିବେ। Option D is your correct answer ପିଲାମାନେ। So hello my dear learners, welcome to Sujit sir classes. ତ ପିଲାମାନେ ସଲ୍ଭ କରିବା OSSTET previous year question question number 88 କି what is the variance of first n natural numbers? ଠିକ୍ ଅଛି। ତ ପିଲାମାନେ ଏହାର ଡାଇରେକ୍ଟ ଆନ୍ସର୍ ହେଉଛି ନା ଇଏ n square minus 1 by 12। କେମିତି ହେଲା ମୁଁ ଗୋଟେ ଛୋଟିଆ ପ୍ରୁଫ୍ ଦ୍ୱାରା ଆପଣଙ୍କୁ ବୁଝାଉଛି। ସପୋଜ୍ ମୁଁ 1 2 3 ତିନିଟା ନମ୍ବର ନେଲି, ଠିକ୍ ଅଛି। ତ ତା'ର ମିନ୍ କେତେ ହେବ ନା ସବୁ ନମ୍ବରକୁ ମିଶାଇ ଦେବି, ଡିଭାଇଡ଼ ବାଇ ଟୋଟାଲ୍ ନମ୍ବର। ମୋର କେତେଟା ଅଛି? ତିନିଟା ନମ୍ବର ଅଛି। ତାହେଲେ 3 2 5 1 6 ବାଇ 3, ଇଏ ଗଲା 2। ଏବେ ଆମେ ଭ୍ୟାରିଏନ୍ସ ଯଦି କାଢ଼ିବା ଏଇ ତିନିଟା ନମ୍ବର, ଭ୍ୟାରିଏନ୍ସ ପାଇଁ ସୂତ୍ର କ'ଣ ନା ଇଚ୍ ଭ୍ୟାଲ୍ୟୁ ମାଇନସ୍ ମିନ୍ର whole square by total number କେତେ ଅଛି। ତ ଇଚ୍ ଭ୍ୟାଲ୍ୟୁ ହେଲେ 1, ମିନ୍ କେତେ ଅଛି? 2ର whole square plus 2 minus 2ର whole square plus 3 minus 2ର whole square whole divide by 3। ତ ହେଇଗଲା କେତେ? 1 minus 2 minus 1ର whole square 1, 2 minus 2 0 whole square 0, 3 minus 2 1 whole square 1 by 3, that is equal to 2 by 3। ଯଦି ମୁଁ ଏଇ ଫର୍ମୁଲାରେ ପୁଟ୍ କରି ତିନିଟା number, 3 square minus 1 by 12, 3 square ହେଲା 9, 9 ମାଇନସ୍ 1 ବାଇ 12 is equal to 8 Bai 12, ହେଇଗଲା କେତେ? 4 ଦୁଗୁଣେ 8, 4 ତିରିକି 12। ଦୁଇଟାଙ୍କ ମ୍ୟାଚ୍ କରିଗଲା। ସେଥିପାଇଁ option B is your correct answer ପିଲେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much for watching. So hello my dear learners, welcome to Sujit sir classes. Solve କରିବା OSSTETର question number 89 କି if y is equal to 4x minus 5 is a tangent to the curve, ଠିକ୍ ଅଛି, କର୍ଭ ପ୍ରତି ଗୋଟେ ସ୍ପର୍ଶକ, y square is equal to px plus q at 2 comma 3, point ଦୁଇଟା ଦେଇଦେଇଛି, then what are the values of p and q? ପିଲେ ଦେଖ, ଯଦି point lies on the curve since, ତାହେଲେ ଆମର ଟ୍ୟାନଜେଣ୍ଟ ଟଚ୍ କରୁଛି କର୍ଭକୁ ଆଟ୍ କେଉଁଥିରେ ନା 2 ଆଣ୍ଡ 3ରେ, ତାହେଲେ this point satisfy the curve equation. ତା ମାନେ ଆମର ଯେଉଁ ଇକ୍ୱେସନ୍ ରହିଲା y square is equal to px q plus q, value ଯଦି ମୁଁ ପୁଟ୍ କରିବି 3ର ସ୍କୋୟାର ପ୍ଲସ୍ ପି, 2ର କ୍ୟୁ ପ୍ଲସ୍ କ୍ୟୁ, କ୍ୟୁକୁ କ୍ୟୁ ରହିଗଲା, ଇଏ ହେଲା 9 is equal to 8p plus q। ଇଏ ହେଲା ଇକ୍ୱେସନ୍ 1। କ୍ଲିଅର? ବର୍ତ୍ତମାନ ଯେଉଁ ଇକ୍ୱେସନ୍ଟା ଆମକୁ ଦେଇଛି କି y square is equal to p x cube plus q। ଆମେ ଯଦି ଡିଫରେନ୍ସିଏଟ୍ କରିବା with respect to x, ତାହେଲେ କେତେ ହେଇଯିବ ନା 2y dy by dx is equal to 3 p x square। ତାହେଲେ ଆମର dy by dx କେତେ ହେଇଗଲା ନା 3 p x square by 2y। ବୁଝି ହେଉଛି? ବର୍ତ୍ତମାନ ଆମେ ସ୍ଲୋପ୍ଟା ଦେଖିବା, ଠିକ୍ ଅଛି? ସ୍ଲୋପ୍ ତ ସ୍ଲୋପ୍ କ'ଣ? ସପୋଜ୍ ସ୍ଲୋପ୍ m1 ଆମେ ଦେଖିବା, ତ ଏଥିରେ ଜଷ୍ଟ ଭ୍ୟାଲୁଟାକୁ ପୁଟ୍ କରିଦେବା, ଏକ୍ସ ଆଉ ୱାଇର ଭ୍ୟାଲୁ। ତ 2 2 ଇଣ୍ଟୁ 3, ତ ହେଇଗଲା କେତେ? 12 p by 6 is equal to 2 p। ତ ଆମକୁ ସ୍ଲୋପ୍ ବି ମିଳିଗଲା। ବର୍ତ୍ତମାନ ଆମେ ଖାଲି ଲାଇନ୍ସ ଅଫ୍ ଇକ୍ୱେସନ୍କୁ କମ୍ପେୟାର କରିଦେଲେ ଆମକୁ ଆନ୍ସର୍ ମିଳିଯିବ। ନା equation of tangent line is given in y। Y କେତେ ଦେଇଛି ନା 4x minus 5। Comparing କରିବା, y is equal to କ'ଣ ନା mx plus c ଅଛି। ତାହେଲେ ମୋର 2p is equal to 4। The curve slopes equal to the line slope, ଠିକ୍ ଅଛି? ସେଥିପାଇଁ 2p is equal to 4, ତାମାନେ ପି ହେଇଗଲା 2। ଏ ଭ୍ୟାଲୁ ଯେତେବେଳେ ମୁଁ ପୁଟ୍ କରି, ମୋର ଯେଉଁ ଇକ୍ୱେସନ୍ 1 ଆସିଥିଲା, ସେଠି ଯଦି ମୁଁ ଭ୍ୟାଲୁ ପୁଟ୍ କରି ପିର ଭ୍ୟାଲୁ 2 ବୋଲି, 8 into 2 plus q, ତାହେଲେ 9 minus 16 is equal to q, ତାହେଲେ ମାଇନସ୍ 7 ହେଲା କ୍ୟୁ। ତାହେଲେ ଗୋଟେ ମିଳିଗଲା କ୍ୟୁ ମାଇନସ୍ 7, ପି ହେଲା 2, ତ p 2 q minus 7। ତ option A is your correct answer ପିଲାମାନେ। I Hope explanation ଭଲ ଲାଗିଥିବ। Thank you. So hello my dear learners, welcome to Swiss class. Solve କରିବା question number 90 କି what is the value of a ର value ପଚାରିଛି, for which the equation x cube plus x plus 1 equal to 0 and x to the power 4 plus x square plus 1 equal to 0 having a common root। ଯଦି ସେମାନଙ୍କର ଗୋଟେ ସାଧାରଣ ମୂଳ ଅଛି, ତାହେଲେ ଏର ମୂଲ୍ୟ ପଚାରିଛି। ଦୁଇଟା ଇକ୍ୱେସନ୍ ଦେଇଛି, ଠିକ୍ ଅଛି? ତ ଆମେ କ'ଣ କରିବା? ସପୋଜ୍ ଗୋଟେ କମନ୍ ରୁଟ୍ ଧରିଦେବା ଆଲଫା ଦୁଇ ଜଣ ପାଇଁ। ତାହେଲେ ଆମର ଇକ୍ୱେସନ୍ ଦୁଇଟା କ'ଣ ହେଇଗଲା ନା ଫାର୍ଷ୍ଟ ଇକ୍ୱେସନ୍ ହେଇଛି କ'ଣ ନା alpha cube plus a alpha plus 1। ଖାଲି ଏକ୍ସ ଜାଗାରେ ଆମକୁ ଆଲଫା ପୁଟ୍ କରିବାର ଅଛି। Alpha to the power 4 plus a alpha square plus 1 equal to 0। ବର୍ତ୍ତମାନ ପିଲେ, ଯେଉଁ ଦୁଇଟା ସମୀକରଣକୁ ଆମେ ସମାନ କରିବା, ଠିକ୍ ଅଛି? ତ ଉପର ପାର୍ଟରେ ଆମେ କ'ଣ କରିବା? ଗୋଟେ ମଲ୍ଟିପ୍ଲାଏ କରିଦେବା ଆଉ ଗୋଟେ ଆଲଫା। ତ alpha to the power 4 plus a alpha square plus alpha is equal to 0 ହେଇଗଲା ଇକ୍ୱେସନ୍ 3। ବର୍ତ୍ତମାନ 2ରୁ 3କୁ ସବଟ୍ରାକ୍ଟ କରିବା, ଓକେ? ତ 2ରୁ 3କୁ ସବଟ୍ରାକ୍ଟ କଲେ, suppose alpha to the power 4 a alpha square plus 1 minus alpha to the power 4 plus a alpha square plus alpha is equal to 0। ତ ଯଦି ମୁଁ ବ୍ରାକେଟ୍ ଓପନ୍ କରିଦିଏ, କେତେ ହେଇଯିବ? ମାଇନସ୍ ହେଇଯିବ ସବୁ, ଇଏ ସବୁ ରହିଲା ପ୍ଲସ୍ରେ, ଓକେ? ତ ଇଏ ଇଏ କଟିଗଲା, ଇଏ ଇଏ କଟିଗଲା, ବାକି ଖାଲି ମୋର ରହିଲା 1 minus alpha is equal to 0। ତାମାନେ ମୋର ଆଲଫା ହେଇଗଲା 1। Is that clear? ବର୍ତ୍ତମାନ ଯଦି ଆଲଫା 1 ହେଇଗଲା, ତ ଆମେ ମୂଲ୍ୟଟାକୁ ନେଇକି ଇକ୍ୱେସନ୍ 1ରେ ପୁଟ୍ କରିଦେବା। ତ ଇକ୍ୱେସନ୍ 1ରେ କେତେ ଅଛି? 1 ଇକ୍ୱାଲ୍ ଟୁ 0। ଇଏ ହେଲା 1ର cube plus a plus 1 equal to 0, that is 1 plus a plus 1 equal to 0. That means that a is equal to minus 2 ଆସିଲା, ଠିକ୍ ଅଛି? ଦୁଇଟା ସେପଟକୁ ଗଲା, ମୋର ଏ ହେଇଗଲା କେତେ? ମାଇନସ୍ 2। ଏ ମୂଲ୍ୟଟାକୁ ମନେ ରଖିବା। ତ ଏର ମୂଲ୍ୟ ମିଳିଗଲା ମାଇନସ୍ 2। ଯଦି ଇଏ ଆପଣଙ୍କୁ ଏକ୍ସପ୍ଲେନେସନ୍ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସେୟାର କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much for. So hello my dear learners, welcome to Swiss classes. Solve କରିବା କ୍ୱେଶ୍ଚିନ୍ ନମ୍ବର 91 OSSTETର। ଯଦି ପଚାରିଛି if 1 plus tan theta whole into 1 plus tan phi is equal to 2 ହେଉଛି, ତାହେଲେ value of theta plus phi କେତେ? ଯଦି value of theta plus phi ପଚାରିଛି, ତାମାନେ ଆମେ simply tan theta plus tan ଫାଇକୁ ପାଖକୁ ଆଣିବାକୁ ଚେଷ୍ଟା କରିବା। ତ ମଲ୍ଟିପ୍ଲାଏ କରିଦିଅ। ମଲ୍ଟିପ୍ଲାଏ କଲେ ଆମର କେତେ ହେଉଛି ନା ଇଏ ହେଲା 1 plus tan theta plus tan phi, multiply କଲେ tan theta into tan phi is equal to 2 ହେଉଛି। ଆମକୁ ଦରକାର କ'ଣ? ଥିଟା ପ୍ଲସ୍ ଫାଇ। ତ ଆମେ ଏ ଦୁଇଟାକୁ ଗୋଟେ ସାଇଡ଼କୁ ଆଣିବାରି କି tan theta plus tan phi is equal to 2 minus 1, ୱାନ୍ଟା ସେପଟକୁ ଗଲା, ଏଇ ପାର୍ଟଟା ବି ସେପଟକୁ ଯିବ, minus tan theta into tan phi। Subtract କଲେ କେତେ ହେଇଯିବ? 1 minus tan theta into tan phi। ଏତିକି ଆମର ଆନ୍ସର୍ ଆସିଗଲା। ତ tan theta plus tan phi is equal to ଆସିଗଲା ଏତିକି। ଓକେ, କିଛି ପ୍ରୋବ୍ଲେମ୍ ନାହିଁ। ବର୍ତ୍ତମାନ ଦେଖ, ଯଦି ଇଏ ଆସିଗଲା, ଏଇ ଯେଉଁ ପାର୍ଟଟା ଅଛି 1 minus tan theta into tan phi, ତାକୁ ମୁଁ ଗୋଟେ ସାଇଡ଼କୁ ଆଣୁଛି ହେରି ଟ୍ୟାନ୍ ଥିଟା, କାରଣ ମୋତେ ଗୋଟେ ଫର୍ମୁଲା ଜଣା ପଡ଼ିଗଲା।
ଠିକ୍ ଅଛି, କି ଇଏ ଏମିତି ହେଇପାରିବ। ଏ ପୁରା ପାର୍ଟଟା ସେପଟକୁ ପଳେଇ ଆସିଲା, ଆଉ ବାକି ରହିଲା ୱାନ୍। ତ ପିଲେ ପଚାରେ, ସାର୍, ଏବେ କ'ଣ କରିବା, ତ କିଛି ଆସୁନି। ଦେଖ ପିଲେ, tan A plus Veer formula ଆପଣ ମନେ ଅଛି କି tan A plus tan B by 1 minus tan A into tan B? Tan A plus ବିର ଫର୍ମୁଲାକୁ ମନେ ପକାନ୍ତୁ। ସେ କ'ଣ ଥିଲା ନା tan A plus tan B whole divide by 1 minus tan A into tan B. A formula କିଛି ସିମିଲାର ଦେଖାଉନି କି tan theta plus tan phi 1 minus? ତାମାନେ ମୁଁ ୟାକୁ ଲେଖିପାରିବି କି tan theta plus phi is equal to 1। ବର୍ତ୍ତମାନ ଏପଟ tan ଆସିଲା ହେରି, ଏ ୱାନ୍ର ଭ୍ୟାଲ୍ୟୁ କେତେ ନା tan 45, 1 by root 2, 1 by 2, 1 1 root 2 root 2। ତାହେଲେ tan 45 ହେଲା ଏତିକି। ତ ବୋଥ୍ ସାଇଡ଼ରୁ tan କଟିଯିବ, ବାକି ଆମର ରହିଲା କେତେ ନା theta plus phi is equal to 45 degree। ଆଉ କ'ଣ? ତ 45 ଡିଗ୍ରୀ ମାନେ କେତେ? ପାଇ ବାଇ ଫୋର୍। 180ରେ 4 ହରିଦେଲେ 45 ଡିଗ୍ରୀ ଆସିବ। ତ option B is your correct answer ପିଲେ। I Hope explanation ଭଲ ଲାଗିଥିବ। ଭିଡ଼ିଓକୁ ଟିକେ ଲାଇକ୍ କରିଦିଅ, ନିଜ ସାଙ୍ଗ ସହ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲ। Hello my dear learners, welcome to Swiss Sir classes. Solve କରିବା question number 92 କି what is the value of root 3 cot 20 degree minus 4 cos 20 degree? ଦେଖ ପିଲେ, ଏଇ ଯେଉଁ କଟ୍ଟା ଅଛି, ମୁଁ ୟାକୁ ଲେଖିପାରିବି କ'ଣ ନା cos by sin। ତ cos 20 degree by sin 20 degree minus 4 cos 20 degree। କିଛି ପ୍ରୋବ୍ଲେମ୍ ନାହିଁ। ବର୍ତ୍ତମାନ କ'ଣ ହେବ? ଯେହେତୁ sin 20 degree ଆସିଲା ହାରି, ଗୋଟେ ସିମ୍ପଲ୍ LCM ନେଇଗଲି sin 20 ଡିଗ୍ରୀର। ଓକେ, ତାହେଲେ ଉପରେ ଆଉ କ'ଣ ରହିଲା ମୋର ନା root 3 cos 20 degree। ଏଠି sin 20 ଡିଗ୍ରୀଟା ଆସି ମଲ୍ଟିପ୍ଲାଏ ହେଇଯିବ sin 20 degree into cos 20 degree। Okay, ଠିକ୍ ଅଛି। ବର୍ତ୍ତମାନ ଏଇ ପାର୍ଟଟା ଭଲସେ ଦେଖନ୍ତୁ। ଆପଣ ଟୁ ସାଇନ୍ ଏ ଫର୍ମୁଲା ପଢ଼ିଥିବେ ସାଇନ୍ ଟୁ ଏର, କି two sin A into cos A equal to sin two A। ମୁଁ ଫର୍ମୁଲା ଲେଖୁନି, ଆପଣ ଥରେ ଯାଇ ଟିକେ ଦେଖିଦେବେ। ତ ଏଇ ଯେଉଁ ଫୋର୍ଟାକୁ ଆମେ ବ୍ରେକ୍ କରିଦେବା, ଟୁ ଇଣ୍ଟୁ ଟୁ, ଆଉ ଇଏ ପୁରା ପାର୍ଟଟା ହେଇଯିବ କ'ଣ ନା sin two A। Sin two A ମାନେ sin 2 into 20 degree, ଇଏ ହେଇଯିବ ସାଇନ୍ 40 ଡିଗ୍ରୀ। ଓକେ, ଆଗେ ରହିଲା two sin 40 degree whole divide by sin 20 degree। A sign two ଏର ଫର୍ମୁଲା ପଡ଼ିଲା ଏଠି। ବାକି ଟୁ ସାଇନ୍ 40 ଡିଗ୍ରୀ ମୁଁ ଏଇଟା କାଢ଼ୁଛି। ଦେଖନ୍ତୁ କି ଟୁ ସାଇନ୍, ଏଠି ଲେଖିବେନି, ଏପଟ ଲେଖିଦେଉଛି କି ଟୁ ସାଇନ୍ 40 ଡିଗ୍ରୀର ଭ୍ୟାଲ୍ୟୁ। ଠିକ୍ ଅଛି, 40 ଡିଗ୍ରୀର ଭ୍ୟାଲ୍ୟୁ। ତ ମୁଁ ଏହାକୁ ଲେଖିପାରିବି କି two sin 60 degree minus 20 degree, କାହିଁକିନା ମୋତେ 20 ଡିଗ୍ରୀ କୋଶ୍ଚିନ୍ ପଚାରିଛି ଆଉ 60ର ଭ୍ୟାଲ୍ୟୁ ମୋତେ ଜଣା ଅଛି, ସେଥିପାଇଁ ମୁଁ ଏଇଟା କଲି। Sin A minus B, sin A minus B କ'ଣ ସୂତ୍ର ଆପଣ ଜାଣିଥିବେ ନା sin A into cos B minus cos A into sin B। ଠିକ୍ ଅଛି, ତାହେଲେ ଟୁ ଇଣ୍ଟୁ ୟା ଭ୍ୟାଲ୍ୟୁ କେତେ? Root 3 by 2, root 3 by 2 cos 20 degree minus cos 60 value କେତେ ନା 1 by 2 sin 20 degree। ଥରେ ଟୁ ଟୁ ମଲ୍ଟିପ୍ଲାଏ ହେଇଯିବ, ଇଏ କଟିଗଲା, ଇଏ ବି କଟିଗଲା, ହୋଲ୍ରେ ଅଛି। ତ ମୋର ଫାଇନାଲ୍ ଆନ୍ସର୍ ଆସିବ cos 20 degree minus sin 20 degree। ଆମକୁ ଏ ଆନ୍ସର୍ ମିଳିଗଲା ନା? ତ ଏଠି ସେଇଟା ପକେଇଦେବା। ଠିକ୍ ଅଛି ପିଲେ, ତ ଏ ଭ୍ୟାଲ୍ୟୁଟାକୁ ଆମେ ପୁଟ୍ କରିଦେବା ଏଠି। ଓକେ, ତାହେଲେ root 3 cos 20 degree minus sin 20 degree, numerator ଭ୍ୟାଲ୍ୟୁଟାକୁ ଆମେ ପୁଟ୍ କରୁଛେ କି root 3 cos 20 degree minus କେତେ? Root 3 cos 20 degree minus sin 20 degree by sin 20 degree। ତ ହେଲା root 3 cos 20 degree minus root 3 cos 20 degree minus sin, ଇଏ ମାଇନସ୍ ମାଇନସ୍ ହେଇଗଲା plus sin 20 degree by sin 20 degree। ଇଏ ଇଏ କଟିଗଲା, ଇଏକୁ ଇଏ ବି କଟିଯିବ, ତାହେଲେ ଟୋଟାଲ୍ ଆନ୍ସର୍ ହେଇଯିବ ୱାନ୍। ତ ପିଲେ, option A is correct answer। Explanation ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗ ସହିତ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much for. So hello my dear learners, welcome to Swiss Sir classes. Solve କରିବା question number 93। ଯଦି ଗୋଟେ function f such that 2 comma infinity tends to be defined by f of x ହେଉଛି x square minus 4x plus 5 is a bijective function। ଠିକ୍ ଅଛି, କ୍ଲୋଜ୍ ବ୍ରାକେଟ୍ ହେଉଛି ଓପନ୍ ବ୍ରାକେଟ୍। ତାହେଲେ ବି କେତେ ପଚାରିଛି। ଦେଖ ପିଲେ, ବାଇଜେକ୍ଟିଭ ମାନେ ଯେକୌଣସି ଫଙ୍କସନ୍ ଯଦି f such that a tends to b, ଯଦି ବାଇଜେକ୍ଟିଭ ପାଇଁ ଦୁଇଟା ସର୍ତ୍ତ, ଫାର୍ଷ୍ଟ ହେଉଛି ସେ ୱାନ୍ ୱାନ୍ ହେଇଥିବ, ଆଉ ଗୋଟେ ସେକେଣ୍ଡ ଜିନିଷ ହେଉଛି ସେ ଅନ୍ ଟୁ ହେଇଥିବ ବା ସର୍ଜେକ୍ଟିଭ ଫଙ୍କସନ୍, ଇନଜେକ୍ଟିଭ ଆଉ ସର୍ଜେକ୍ଟିଭ ହେଇଥିବ। ୱାନ୍ ୱାନ୍ କ'ଣ ନା domain to infinity, domain to ଇନଫିନିଟିରୁ ଅର୍ଥ ଏହା ୱାନ୍ ୱାନ୍ ଅଟେ, କାରଣ ଏକ୍ସ ଗ୍ରେଟର ଦେନ୍ ଟୁ ଯଦି ନେବା, ତାର ଗ୍ରାଫ୍ କେବଳ ଉପରକୁ ହିଁ ବୁଝେଇବ। ଆଉ ଅନ୍ ଟୁ ଯେଉଁ ସବଜେକ୍ଟିଭ ରହିଲା, ଅନ୍ ଟୁ ହେବା ପାଇଁ ଫଙ୍କସନ୍ର ରେଞ୍ଜ ଏବଂ କୋ ଡୋମେନ୍ ବି ସହ ସମାନ ହେବା ଦରକାର, ଅର୍ଥାତ୍ b is equal to range of f of x। Step ଟୁରେ ରେଞ୍ଜ ବାହାର କରିବା। ଫଙ୍କସନ୍ଟି ହେଉଛି କ'ଣ ନା ଏଫ୍ ଅଫ୍ ଏକ୍ସ ହେଉଛି, ତାର ରେଞ୍ଜ ବାହାର କରିବା। ଏଫ୍ ଅଫ୍ ଏକ୍ସ ହେଉଛି x square minus 4 x plus 5। ଏହାକୁ କମ୍ପ୍ଲିଟିଂ ଦ ସ୍କୋୟାର ପଦ୍ଧତିରେ ଆମେ ୟୁଜ୍ କରିବା। ତ x square minus 4 x, ଫାଇଭଟା ଭାଙ୍ଗିଦେବା, ଫୋର୍ ପ୍ଲସ୍ ୱାନ୍। ତ ଇଏ କ'ଣ ନା ଏକ୍ସ ମାଇନସ୍ ଟୁର ହୋଲ୍ ସ୍କୋୟାରରେ ଅଛି, ପ୍ଲସ୍ ୱାନ୍। ତ ଏ ସର୍ବନିମ୍ନ ଭ୍ୟାଲୁ ଆମେ ଏକ୍ସ ଜାଗାରେ ଟୁ ପୁଟ୍ କରୁଛେ। ଏକ୍ସ ଜାଗାରେ ଟୁ ପୁଟ୍ କଲେ ଏ ଟୋଟାଲ୍ ପାର୍ଟ ହେଇଯିବ ଜିରୋ। ତାହେଲେ ଏକ୍ସ ମାଇନସ୍ ଟୁର ହୋଲ୍ ସ୍କୋୟାର ହେଇଯିବ କେତେ? ଜିରୋ। ତାହେଲେ ସର୍ବନିମ୍ନ ଜିରୋ ଏଫ୍ ଅଫ୍ ଟୁ ପାଇଁ 0 plus 1 is equal to 1। ଯେତେବେଳେ ଏକ୍ସର ମୂଲ୍ୟ ବଢ଼ି ବଢ଼ିକା ଯିବ, ଏଫ୍ ଅଫ୍ ଏକ୍ସର ମୂଲ୍ୟ ମଧ୍ୟ ବଢ଼ି ବଢ଼ିକା ଯିବ ଇନଫିନିଟି ପର୍ଯ୍ୟନ୍ତ। ତାହେଲେ ଉତ୍ତର କ'ଣ ହେଇଗଲା ନା ରେଞ୍ଜ, ଅର୍ଥାତ୍ ୱାନ୍ ଆଉ ଇନଫିନିଟି, ଅପସନ୍ ବି। ଠିକ୍ ଅଛି ପିଲେ? ଯେହେତୁ ବାଇଜେକ୍ଟିଭ ପାଇଁ b is equal to range, ତାହେଲେ b is equal to one infinity ହେବ। I Hope ଇଏ କନସେପ୍ଟ ଆପଣ ବୁଝିପାରୁଥିବେ। ଭଲ ଲାଗିଥିଲେ ଲାଇକ୍ କରିବେ, କିନ୍ତୁ ଯଦି କିଛି ଫଙ୍କସନ୍ରେ ଡାଉଟ୍ ଅଛି, ତାହେଲେ ଆପଣ ନିହାତି କମେଣ୍ଟ କରନ୍ତୁ। ଗୋଟେ ଡିଟେଲ୍ ଭିଡ଼ିଓ ମୁଁ ଆଣିବାକୁ ଚେଷ୍ଟା କରିବି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you so much. So hello my dear learners, welcome to Swiss Sir classes. Solve କରିବା କ୍ୱେଶ୍ଚିନ୍ ନମ୍ବର 94କୁ। ଯଦି a square plus b square plus c square is equal to 1 ହେଉଛି, then what is the maximum value of a into b into c? ଦେଖ ପିଲେ, ଏଠି ସିମ୍ପଲ୍ ଆରିଥମେଟିକ୍ ମିନ୍ ଆଉ ଜୋମେଟ୍ରିକ୍ ମିନ୍ର ଗୋଟେ ଇନଇକ୍ୱାଲିଟି ପଡ଼ିବ। ଠିକ୍ ଅଛି? Maximize the product of a b c. We assume a b c ହେଉଛନ୍ତି କ'ଣ? ପଜିଟିଭ୍। ତାହେଲେ ଇନଇକ୍ୱାଲିଟି ଆପ୍ଲାଏଡ୍ ହେବ a square b square c square ଉପରେ। କ'ଣ ନା ଆମର a square plus b square plus c square whole divide by three is greater than equal to a square b square c square power three. Okay, substitute value କରିବା। A square b square value ଆମକୁ ୱାନ୍ ଦେଇଦେଇଛି। ତାହେଲେ 1 by 3 is greater than equal to cube root of a b c ର ହୋଲ୍ ସ୍କୋୟାର। ଓକେ, ତାହେଲେ ବର୍ତ୍ତମାନ ଆମେ ଏ ବି ସି କୁ ଯଦି ସଲ୍ଭ କରିବା କି ଆମକୁ ମ୍ୟାକ୍ସିମମ୍ ଭ୍ୟାଲ୍ୟୁଜ୍ ଦରକାର ଅଛି ଏ ବି ସିର, ତାହେଲେ ଆମେ କ'ଣ କରିବା ନା cube both side of the inequality. Cube କରିଦେଲେ ଇଏ ବୋଥ୍ ସାଇଡ଼୍ରେ ଆମେ କ'ଣ କଲେ ନା କ୍ୟୁବ୍ କରିଦେଲେ। ଦେଖ ତ, ହେଇଗଲା 1 ବାଇ 27। ଆଉ ଇଏ କ୍ୟୁବ୍ ରୁଟ୍କୁ କ୍ୟୁବ୍ କଟିକି ଯାଇକି ଆଉ ଖାଲି ରହିବ ଏ ବି ସିର ହୋଲ୍ ସ୍କୋୟାର। କିଛି କାହାର ପ୍ରୋବ୍ଲେମ୍ ନଥିବ। ବର୍ତ୍ତମାନ ଏ ସ୍କୋୟାରଟା ଏପଟକୁ ଆସିକି କ'ଣ ହେଇଯିବ ନା ସ୍କୋୟାର ରୁଟ୍ ହେଇଯିବ। ଓକେ, ଇଏ ସ୍କୋୟାର ରୁଟ୍ ହେଇଗଲା। ବର୍ତ୍ତମାନ ୱାନ୍ର ତ ୱାନ୍ ରହିଲା, ବାକି ରୁଟ୍ 27ଟା କେତେ ହେଇଯିବ ନା 3 root 3 is greater than equal to a b c। ତାହେଲେ maximum value of a b c ହେଉଛି 1 by 3 root 3। ତାହେଲେ option B is your correct answer. ପିଲେ, ବହୁତ ପରିଶ୍ରମ ଲାଗୁଛି ବୋଲେ ଇଏ ସର୍ଟସରେ ବନେଇବାକୁ। ତ ଯଦି ଭିଡ଼ିଓ ଏକ୍ସପ୍ଲେନେସନ୍ ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲ। So hello my dear learners, welcome to Swiss Sir classes. Solve କରିବା କ୍ୱେଶ୍ଚିନ୍ ନମ୍ବର 95। ଭଲ କ୍ୱେଶ୍ଚିନ୍ ପିଲାମାନେ। ଯିଏ ବି କ୍ୱେଶ୍ଚିନ୍ ପଢ଼ିକି ଡାଇଗ୍ରାମ ବନେଇଦେଲା ନା, ତା ପାଇଁ ଟିକେ ଇଜି ହେଇଯିବ। ଦେଖନ୍ତୁ, ସେ କହୁଛି square is inscribed in a circle. ଗୋଟେ ସ୍କୋୟାର, ଠିକ୍ ଅଛି, ଗୋଟେ ବର୍ଗଚିତ୍ର ସର୍କଲ୍ ଭିତରେ ଅଛି, and another in a semi circle. ଆଉ ଗୋଟେ ସେମି ସର୍କଲ୍ ଭିତରେ ଆଉ ଗୋଟେ ସ୍କୋୟାର ଅଛି of a same radius. Radius ଦୁଇ ଜଣଙ୍କର ସେମ୍, ସେଣ୍ଟରରୁ ସେଥିପାଇଁ ଆର୍, ଇଏ ବି ସେଣ୍ଟରରୁ ଆର୍, ଦୁଇ ଜଣଙ୍କ ରେଡ଼ିୟସ୍ ସେମ୍ ଅଛି। Okay, what is the ratio of the area first to the second ମୁଁ ପଚାରିଛି। ଠିକ୍ ଅଛି ପିଲେ, ଦେଖ, radius of the each circle and semi circle ଦୁଇଟାଙ୍କ ଆର୍ ଆର୍ ୟୁନିଟ୍ସ ଆମେ ନେଇଗଲେ। ଏଠି ଡାଇଗୋନାଲଟା ଯେଉଁ ଅଛି ଆମର, ଏ ଯେଉଁ ଡାଇଗୋନାଲଟା କେତେ ହେଉଛି ନା ସେ ଡାଇଗୋନାଲଟା ହେଉଛି ଟୁ ଆର୍ ୟୁନିଟ୍ସ। ଠିକ୍ ଅଛି? ତାହେଲେ ଯଦି ଡାଇଗୋନାଲ ଆମକୁ ଦେଇଦେଲା, ସେଠି ଏରିଆ କେମିତି ବାହାରିବ ନା 1 by 2 2 ଆର୍ର ହୋଲ୍ ସ୍କୋୟାର। ଇଏ ହେଉଛି ଆମର ଏରିଆ। ଓକେ, ତ ଫାର୍ଷ୍ଟର ଆମକୁ ଏରିଆ ମିଳିଗଲା। ସେକେଣ୍ଡ ଜିନିଷରେ ଦେଖନ୍ତୁ, ଏଠି ସାଇଡ଼୍ ହେଉଛି ଏ ୟୁନିଟ୍ସ, ସାଇଡ଼୍ ହେଉଛି ଏ ୟୁନିଟ୍ସ, ସାଇଡ଼୍ ହେଉଛି ଏ ୟୁନିଟ୍ସ। ତ ଆମର ଏଇଟା ହେଉଛି କ'ଣ ନା ଅଧା। ତାହେଲେ ଇଏ ହେଇଗଲା ଏ ବାଇ ଟୁ।
ତାହେଲେ ଏଠି ଆମର ଯେଉଁ ଆର୍ ସ୍କୋୟାର ବାହାରିବ, ପାଇଥାଗୋରସ୍ ଥିଓରମ୍ ଅନୁସାରେ ପକେଇଲେ କ'ଣ ନା a square plus a by tour whole square। ତାହେଲେ କେତେ ହେଲା? A square plus a square plus a square by four, four a square plus a square, five a square by four। Okay, ହେଲା ଆର୍ ସ୍କୋୟାର। ତାମାନେ ଏ ସ୍କୋୟାର କେତେ ହେବ ନା four r square by five, interchange ହେଇଗଲା। ବର୍ତ୍ତମାନ ଫାଷ୍ଟର ଏରିଆ ଆମକୁ ମିଳିଗଲା, ସେକେଣ୍ଡର ଏରିଆ ବି ମିଳିଗଲା। ଦୁଇଟା ଯଦି ଭ୍ୟାଲୁ ଆମେ ପୁଟ୍ କରିଦେବା, ଆମକୁ ଆନ୍ସର୍ ହିଁ ମିଳିଯିବ। ତାହେଲେ ଫାଷ୍ଟରୁ ସେକେଣ୍ଡ ପଚାରିଛି, ତ ଏତିକି whole divide by four r square by five। ଉପରେ କ୍ୟାନସଲ୍ ହେଇଯିବ କ'ଣ? ଫୋର୍ ଆର୍ ସ୍କୋୟାର ଆସିଲା, four r square by two cancel ହେଇକି two r square by four r square by five। ଠିକ୍ ଅଛି, four r square by five cancel out ହେଇଯିବ, ପାଞ୍ଚ ଉପରକୁ ପଳେଇବ, ଇଏ ବି କ୍ୟାନସଲ୍ ହେଇଯିବ, ଟୁ, ଫାଇଭ୍ ବାଇ ଟୁ। ତାହେଲେ ଆମ ରେସିଓ ହେଲା କେତେ? 5/2। Option B is your correct answer। ପିଲେ, ଏକ୍ସପ୍ଲେନେସନ୍ ଯଦି ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much. So hello my dear learners, welcome to Sujit sir classes. Solve କରିବା କ୍ୱେଶ୍ଚିନ୍ ନମ୍ବର 96। ପିଲେ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଭଲସେ ଆପଣ ଦେଖିବେ ଟିକେ କି ଭ୍ୟାଲ୍ୟୁ ଅଫ୍ ଟୁର ପାୱାର 1/4, ଫୋର୍ର ପାୱାର 1/8, ଏଇଟ୍ର ପାୱାର 1/16, 16 ପାୱାର 1/32 ହେଲେ ଇନଫିନିଟି ଯାଏଁ ଭ୍ୟାଲ୍ୟୁ ପଚାରୁଛି। ତ ପିଲେ, ସିମ୍ପଲ୍ ଜିନିଷ, ଆପଣ ଫାଷ୍ଟ ଦେଖନ୍ତୁ କିଛି ସିମିଲାରିଟିଜ୍ ବନୁଛି କି। ଓକେ, ତ ଇଏ ଯେଉଁ ଫୋର୍ଟା, ଇଏ କେତେ ହେଇଥିବ? ଟୁର ସ୍କୋୟାର। ଏଇଟଟା ଟୁର କ୍ୟୁବ୍, ଫୋର୍ଟା ଟୁର ପାୱାର ଫୋର୍। ଏଇ ଫୋର୍ଟା ଉପରେ ଯାଇକି ମଲ୍ଟିପ୍ଲାଏ ହେବେ। ତା ମାନେ ଏ ସିରିଜଟା ମୋର କ'ଣ ହେଇଯିବ ନା tour power 1/4 comma tour power 2/8। ମୁଁ କହିଲି ନା ଟୁଟା ଯାଇକି ଉପରେ ମଲ୍ଟିପ୍ଲାଏ ହେଇଯିବ, tour power 3/16, and so on ଚାଲିଥିବ ଇନଫିନିଟି ଯାଏଁ। ତାହେଲେ ମୋର ଏସ୍ ଏନ୍, ତାହେଲେ ତଳେ ଯଦି ମୋର ଆଧାର ସେମ୍ ହେଇଗଲା, ତାହେଲେ ମୁଁ କ'ଣ କରିବି? ତାକୁ ଆଡ଼୍ କରିପାରିବି। ତାହେଲେ ଏ ଯେଉଁ tour power 1/4 plus 2/8 plus 3/16, ଏମିତି ସୋ ଅନ୍ ଚାଲିବ ଇନଫିନିଟି ଯାଏ। ତ ବର୍ତ୍ତମାନ ଇଏ ପଦ ଗୋଟେ ଏସ୍ ଏନ୍ ରହିଲେ, ତାହେଲେ ମୋର ଏସ୍ ଏନ୍ଟା କେତେ ହେଲା ନା 1/4 plus 2/8 plus 3/16 and so on infinity ଯାଏଁ ଚାଲିବ। ବର୍ତ୍ତମାନ ମୁଁ ବୋଥ୍ ସାଇଡ଼୍ ଗୋଟେ ହାଫ୍ ଏସ୍ ଏନ୍ ମଲ୍ଟିପ୍ଲାଏ କରିଦେଲି, ତ ଇଏ ତ ରହିଲା ହାଫ୍, ବାକି ଏପଟେ କ'ଣ ହେଇଯିବ ନା ସବୁ ଡବଲ୍ ହେଇଯିବ, 1/8, 2/16, 3/32, ଏମିତି ଚାଲିବ ଇନଫିନିଟି ଯାଏଁ। ଏବେ ଯଦି ସବଟ୍ରାକ୍ଟ କରିଦେବା, S n minus 1/2 S n ଆସିଯିବ କେତେ? 1/2 S n is equal to 1/4କୁ 1/4 ରହିଲା, 2/8 minus 1/8 କେତେ ହେବ? 1/8। 3/16 minus 2/16, 1/16। ଏମିତି ସୋ ଅନ୍ ଚାଲିବ ଇନଫିନିଟି ଯାଏଁ। ତ ଇଏ ଗୋଟେ ଜିପିକୁ ରିପ୍ରେଜେଣ୍ଟ କରୁଛି। ଆଉ ଏଠି ଆମର ଆର୍ ହେଇଗଲା 1/2, ଆଉ ଏସ୍ ଇନଫିନିଟି ହେଉଛି a by one minus r। ତ ମୋର ଏଟା ହେଇଗଲା ତ 1/4। ତାହେଲେ ମୋର 1/2 S n is equal to 1/4 whole divide by one minus 1/2। ତା ମାନେ ଇଏ ହେଇଗଲା କେତେ? 1/4 divide by 1/2, that is 1/4 into two, କଟିଗଲା 1/2, 1/2। Both side ଯଦି 1/2 1/2 ମୁଁ କାଟିଦେଲି, ତାହେଲେ ଏସ୍ ଏନ୍ ହେଇଗଲା କେତେ? ୱାନ୍। ଓକେ, କିଛି ବି ଡାଉଟ୍ ନାହିଁ। ବର୍ତ୍ତମାନ ଯଦି ମୋର ଏସ୍ ଏନ୍ ହେଇଗଲା ୱାନ୍, ମୋତେ ସେ ପଚାରିଛି କ'ଣ କି ଭ୍ୟାଲ୍ୟୁ କେତେ ହେବ। ତାହେଲେ ମୋର ଏସ୍ ଏନ୍ ଆସିଗଲା ୱାନ୍, ଏସ୍ ଏନ୍ ଆସିଗଲା ୱାନ୍। ଟୁର ପାୱାର ଏଇଟାକୁ ଆମେ ଏସ୍ ଏନ୍ ନେଇଥିଲେ, ତା ମାନେ ଟୁର ପାୱାର ୱାନ୍, ତା ମାନେ two. So option 2 is your correct answer ପିଲାମାନେ। ଠିକ୍ ଅଛି, I Hope explanation ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank. So hello my dear learners, welcome to Sujit sir classes. ତ ପିଲାମାନେ, ସଲ୍ଭ କରିବା ଓଏସଟେଟ୍ର କ୍ୱେଶ୍ଚିନ୍ ନମ୍ବର 97 କି two finite sets having m and n elements, the total number of subset of the first set is 56 more than the total number of subset of the second set. ତାହେଲେ ଫାଇଣ୍ଡ କରିବାକୁ କହିଛି what is the value of n। ଦେଖ ପିଲେ, ସିମ୍ପଲ୍ ଜିନିଷ, କନସେପ୍ଟରୁ ଯିବା। ତ କନସେପ୍ଟ ଏହା କହୁଛି, ଯଦି ଗୋଟେ ସେଟ୍ ଏ ରେ ଏକ୍ସଟା ଉତ୍ପାଦନ ଅଛି, ଗୋଟେ ସେଟ୍ ସପୋଜ ଏକ୍ସ ଉତ୍ପାଦନ ଅଛି, ତାହେଲେ ସେଠି ମୋଟ ଉପସେଟ୍ କେତେ ନା ଟୁର ପାୱାର ଏକ୍ସ। ଏଠି ସେ କହୁଛି ଦୁଇଟା ଫାଇନାଇଟ୍ ସେଟ୍ ଅଛି, ଗୋଟେ ସେଟ୍ ଏ, ଗୋଟେ ସେଟ୍ ବି। ଗୋଟେ ଥରେ ଏମ୍ଟା ଏଲିମେଣ୍ଟସ୍ ଅଛନ୍ତି, ଗୋଟେ ଥରେ ଏନ୍ଟା ଏଲିମେଣ୍ଟସ୍ ଅଛନ୍ତି। ତା ମାନେ ସେଠି ଆମର ଉପସେଟ୍ କେତେ ହେଇଯିବ ନା ସିମ୍ପଲ୍ ଟୁର ପାୱାର ଏମ୍ ଆଉ ଏପଟେ ହେଇଯିବ ଟୁର ପାୱାର ଏନ୍। ଇଜି। ଯେମିତି ଏକ୍ସ ଥିଲା, ତ ଇଏ ହେଇଗଲା କେତେ? ଟୁର ପାୱାର ଏକ୍ସ। ତ ଇଏ ହେଇଯିବ ଟୁର ପାୱାର ଏମ୍ ଆଉ ଟୁର ପାୱାର ଏନ୍। ତାପରେ ସେ କହୁଛି, total number of subset of the first set is 56 more than the second set. ମାନେ ସେ କହୁଛି ଅଧିକା ଅଛି 56 ସେଟ୍। ତାମାନେ ଦୁଇ ଜଣ ଭିତରେ ଡିଫରେନ୍ସ କେତେ? ଟୁର ପାୱାର ଏମ୍ ମାଇନସ୍ tour power n is equal to 56। ଯେମିତି ମୁଁ କହିବି ମୁଁ ଆପଣଙ୍କ ଠାରୁ 5 ବର୍ଷ ବଡ଼, ତାହେଲେ ଆପଣଙ୍କ ଏଜ୍ ଆଉ ମୋ ଏଜ୍ ଭିତରେ କେତେ? 5 ବର୍ଷର ଗ୍ୟାପ୍ ଅଛି। ସିମ୍ପଲ୍ ଜିନିଷ। ବର୍ତ୍ତମାନ ଡିଫରେନ୍ସ ଆସିଗଲା। ତାମାନେ ପାୱାରର ଡିଫରେନ୍ସ ହେଉଛି 56, ଟୁର ପାୱାର। ତ ଯଦି ପାୱାର ଟୁର ଘାତ, ଯଦି ଆମକୁ ଦୁଇର ଘାତ, ପାୱାର ଟୁ ଘାତ ଖୋଜିବାକୁ ହେବ ଯାହାର ବିୟୋଗଫଳ 56 ହେବ, ତ ଦୁଇର ଘାତ କେତେ ନା 2, 4, 8, 16, 32, 64, 128। ତ ଆମକୁ 56 ଦରକାର, ତାମାନେ 64ଠୁ କମ୍ ଦରକାର। ତ ଏଇ 64ରୁ 32 ଫେଡ଼ିବା, 32 ବଳିବ। ଯଦି 64ରୁ 16 ଫେଡ଼ିବା, 48 ହେବ। କିନ୍ତୁ 64ରୁ 8 ଫେଡ଼ିଦେବା, ପରଫେକ୍ଟ 56 ମିଳିଗଲା। ଠିକ୍ ଅଛି। ତ 64ରୁ 8 ଫେଡ଼ିଦେଲେ, ତ ଏଠି ଅଛି 64 ମାଇନସ୍ 8 is equal to 56। ତ 64 ମାନେ ଟୁର ପାୱାର 6, 8 ମାନେ tour power 3 is equal to 56। ତ ଆମକୁ ଏମ୍ ମିଳିଗଲା 6 ଆଉ ଏନ୍ ମିଳିଗଲା 3। ତ option B is your correct answer ପିଲାମାନେ। I Hope A explanation ଆପଣଙ୍କୁ ଭଲ ଲାଗିଥିବ। ଏମିତି ଇଜିଲି ସର୍ଟସରେ ଏକ୍ସପ୍ଲେନେସନ୍ ଦେଖିବାକୁ ଚାହୁଁଥିଲେ ଭିଡ଼ିଓକୁ ଲାଇକ୍ କରି ସାଙ୍ଗଙ୍କ ସହ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you so much for So hello my dear learners, welcome to Sujit sir classes. So solve କରିବା ପିଲାମାନେ question number 98 କି R is a relation on a finite set having n elements. R ଗୋଟେ ରିଲେସନ୍ ଅଛି ଫାଇନାଇଟ୍ ସେଟ୍ରେ, n elements contain କରୁଛନ୍ତି, then the number of relation on A. Okay, ତ ପିଲାମାନେ ବେସିକ୍ କନସେପ୍ଟ ଆପଣ ବୁଝନ୍ତୁ ବା କି କନସେପ୍ଟ ଆପଣ ବୁଝନ୍ତୁ ଫାର୍ଷ୍ଟ କି ଯଦି a relation R on a set, ଗୋଟେ relation R on a set A is defined subset of Cartesian product, subset of Cartesian product, Cartesian product କେତେ ହେବ ନା A cross A। Okay, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଗୋଟେ ସେଟ୍ ଏ କଣ୍ଟେନ୍ସ କରୁଛି ଏନ୍ ଏଲିମେଣ୍ଟସ୍, ତାହେଲେ ତାର କାର୍ଟେସିଆନ୍ ପ୍ରଡକ୍ଟ ହେଇଗଲା କେତେ? ଏ କ୍ରସ୍ ଏ। ଏଲିମେଣ୍ଟସ୍ ବି ସିମିଲାରଲି କେତେ ହେଇଯିବ ନା ଏନ୍ କ୍ରସ୍ ଏନ୍ ବା ଏନ୍ ସ୍କୋୟାର ବୋଲି ଆମେ ଲେଖିପାରିବା। ଓକେ, ତ total number of possible relation in a total number of subset of A cross A is equal to suppose ଏତିକି। ଯଦି ଗୋଟେ ସେଟ୍ରେ, ସପୋଜ୍ ଗୋଟେ ସେଟ୍ ଆମେ କଣ୍ଟେନ୍ କରିବା ବି ଆଉ ସେ କଣ୍ଟେନ୍ସ କରୁଛି ଏମ୍ ଏଲିମେଣ୍ଟସକୁ, ଠିକ୍ ଅଛି, ତାହେଲେ ସେଠି ପସିବୁଲ୍ ସବସେଟ୍ କେତେ ହେଉଛି ନା ସିମ୍ପଲ୍ ଆମର ଟୁର ପାୱାର ଏମ୍। ଓକେ, କିଛି ବି ପ୍ରୋବ୍ଲେମ୍ ନାହିଁ। Therefore the number of relation on a set, therefore number of relation on a set with n elements, ଏଠି ଯେଉଁ ଏନ୍ଟା ଏଲିମେଣ୍ଟସ୍ ରହିଲା, ସେଠି ଆମର ଟୋଟାଲ୍ ଏନ୍ ସ୍କୋୟାରଟା ଆସିଛି। ତ ଇଏ ସିମ୍ପଲ୍ ଆନ୍ସର୍ ହେଇଯିବ ଟୁର ପାୱାର ଏନ୍ର ସ୍କୋୟାର। ଓକେ, ତ I Hope answer ଆଉ ଇଏ ପ୍ରୋସେସ୍ ଆପଣ ଫୁଲ୍ଲି ବୁଝିପାରୁଥିବେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much for watching. So hello my dear learners, welcome to Sujit sir classes. Solve କରିବା question number 99 କି what are the values of lambda and mu for which of the system of equation x plus y, lambda ଆଉ mu ର ଭ୍ୟାଲୁ ପଚାରିଛି ଯୋଉଠି system equation x y z is equal to 6, x plus 2y plus 3z is equal to 10, x plus 2y plus lambda z is equal to mu have no solution. ତ ପିଲାମାନେ, ନୋ ସଲ୍ୟୁସନ୍ ଯେତେବେଳେ ଆପଣଙ୍କୁ କହିବ, ଆପଣ ସେଠି କ'ଣ କରିବାର ଅଛି ଶୁଣନ୍ତୁ। ଯେତେବେଳେ ନୋ ସଲ୍ୟୁସନ୍, ଆମର ଡି ହେଇଯିବ 0, D1, D2 ଆଉ D3 ତିନିଟାଙ୍କ not equal to 0। ତ ଆମର ସିମ୍ପଲ୍ ଆମର ଯେଉଁ ଇକ୍ୱେସନ୍ସ ଅଛି, ତାକୁ ମ୍ୟାଟ୍ରିକ୍ସ ଫର୍ମରେ ଲେଖିବା ଏକ୍ସ is equal to ବିରେ। ତାହେଲେ ଆମର ଏଇଟା ହେଉଛି ମ୍ୟାଟ୍ରିକ୍ସର ଯେହେତୁ କୋଫିସିଏଣ୍ଟ ରହିଲା କି ଏଠି ସବୁ 1 1 1, ସବୁ 1, ଏଠି 1, ଏଠି 2, ଏଠି 3, ଏଇଗୁଡ଼ାକୁ ଆଣିକି ଆମେ ଏଠି ଲେଖିବା ଏକ୍ସ ଜାଗାରେ ଏକ୍ସ ୱାଇ ଜେଡ଼୍, ବି ଜାଗାରେ ତ ଭ୍ୟାଲୁଜ୍ ତକ 6, 10 ଆଉ ମ୍ୟୁ। ତାପରେ ଆମେ ଡି କାଢ଼ିବା, ଯେଉଁଟାକି ହେଉଛି ଏର ମଡ଼୍। ସବୁତକ ଭ୍ୟାଲୁଜକୁ ଲେଖିକି ସିମ୍ପଲ୍ 1 ଇଣ୍ଟୁ ଏଇଟା ଇଣ୍ଟୁ ଏଇଟା, ତାପରେ ମାଇନସ୍ 1 ଇଣ୍ଟୁ, ଆପଣ ଦେଖିଦେବେ ଥରେ, କାହିଁକିନା ମୁଁ ଦେଖୁଥିଲି ଭିଡ଼ିଓ ଟିକେ ଲଙ୍ଗ୍ ହେଇଯାଉଥିଲା, ସର୍ଟରେ ଲେଖିବା ପାଇଁ ବାସ୍ ଲେଖିକି ବୁଝେଇ ଦେଉଛି। ୟାକୁ ସଲ୍ଭ କରିବେ, D is equal lambda minus 3 ଆସିଲା, ତ lambda minus 3 equal to 0, ତ ଲାମ୍ବଡ଼ା ହେଇଗଲା 3। ତ ଆମକୁ ଫାର୍ଷ୍ଟ ଲାମ୍ବଡ଼ାର ଭ୍ୟାଲୁ ମିଳିଗଲା ଏ ମ୍ୟାଟ୍ରିକ୍ସକୁ ସଲ୍ଭ କରିକି। ସେକେଣ୍ଡ ଆମେ D1 ଦେଖିବା। ଯେତେବେଳେ ଏ ମ୍ୟାଟ୍ରିକ୍ସର ଲେଖା ହେଉଛି, ଠିକ୍ ଅଛି, ସେ ଏ ଫାର୍ଷ୍ଟ ପାର୍ଟଟା ବାହାରି ଯିବ, ଏଇ ପାର୍ଟଟା ଆସିକି ଏଠି ଏଣ୍ଟର କରିବ। ଓକେ, ବୁଝିହେଉଛି ତ ପିଲେ? ବାକି ଏଠି ଦୁଇଟାଙ୍କ ଯେଉଁ ରହିଲା ରେଷ୍ଟ ପାର୍ଟ ଲେଖା ହେଲା, ଲାମ୍ବଡ଼ାର ଭ୍ୟାଲୁ 3 ପଡ଼ିଲା। ୟାକୁ ଯେତେବେଳେ D1କୁ ସଲ୍ଭ କରିବା, ସେ ଆସିଲା ମ୍ୟୁ -10। କିନ୍ତୁ ଆମେ ଏଠି ଜାଣିଛେ D1 is not equal to 0 ହେବ। ତାହେଲେ D1 ଯଦି not equal to 0, mu -10 B not equal to 0 ହେବ। ତାମାନେ mu B not equal to 10 ହେଇଗଲା। ସୋ ଲାମ୍ବଡ଼ା ମିଳିଗଲା ଆମକୁ 3 ଆଉ ମ୍ୟୁ ମିଳିଗଲା ଆମକୁ not equal to 10। ତ option B is your correct answer ପିଲେ। Lambda is equal to 3 ଆଉ mu is not equal to 10. I hope A explanation of କନସେପ୍ଟର video ଆପଣ ବୁଝିପାରୁଥିବେ। ଯଦି ଡିଟର୍ମିନେଣ୍ଟସ୍ ଅଫ୍ ମ୍ୟାଟ୍ରିକ୍ସ ଉପରେ ଆମକୁ ଟିକେ ଲେନ୍ଦି ଭିଡ଼ିଓ କି ଓଭରଅଲ୍ କନସେପ୍ଟ ଭିଡ଼ିଓ ଦରକାର, କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ କରିଦିଅନ୍ତୁ। Thank you so much for watching. So hello my dear learners, welcome to Sujit sir classes. ତ ସଲ୍ଭ କରିବା question number 100. This is the last question of mathematics. ପିଲେ, ବହୁତ ଟ୍ରାଏ କରୁଥିଲି ଲେଖିକି ବୁଝିବା ପାଇଁ, ବଟ୍ ଲିମିଟ୍ ଏକ୍ସିଡ୍ ହେଇଯାଉଛି, ତ ମୁଁ ଲେଖିଦେଇଛି, ଜଷ୍ଟ ଆପଣଙ୍କୁ ଓଭରଲୁକ୍ କରି ଫୁଲ୍ ବୁଝିଦେବି। ଦେଖନ୍ତୁ, ଇନସେଣ୍ଟର ଅଫ୍ ଏ ଟ୍ରାଙ୍ଗେଲ୍ ପଚାରିଛି, formed by the lines x equal to 0, y equal to 0, 3x plus 4y is equal to 12. X equal to 0 ହେଇଗଲା ଏଠି, y equal to 0, ଦୁଇଟା ଲାଇନ୍ସ, ଆଉ ଗୋଟେ 3x plus 4y is equal to 12. ଦେଖ ପିଲେ, incenter triangle, incenter having vertices, coordinates କ'ଣ ହେବ ତାର? ଇଏ ବେସିକ୍ ଆପଣଙ୍କ କ୍ଲାସ୍ 10ଥର କୋଅର୍ଡିନେଟ୍ ଜୋମେଟ୍ରି 6 ଚାପ୍ଟର ଯେଉଁ ଅଛି ମ୍ୟାଥ୍ ବୁକ୍ର, ସେଇ ଉପରେ ବେସ୍, କିନ୍ତୁ ଟିକେ ଟାଇମ୍ ଲାଗିବ ଆପଣଙ୍କୁ କରିବାରେ, ତ ଖାଲି ଦେଖିଦିଅନ୍ତୁ। କୋଅର୍ଡିନେଟ୍ସ ହେଲା x1 y1, x2 y2, x3 y3। ତିନିଟା କୋଅର୍ଡିନେଟ୍ସ ଆପଣ ଜାଣିଛନ୍ତି ଟ୍ରାଙ୍ଗେଲର। ତ ଆମ କାଢ଼ିବାର ଫର୍ମୁଲା ଅଛି ax1 plus bx2 plus cx2, ax1 plus bx2 plus cx3 by a plus b plus c, ay1 plus by2 plus cy3 by a plus b plus c. ଟିକେ ପିଲେ ଫଲ୍ସ ରହିଗଲା, ଏଇଟା 3 ହେବ। ଲାଇନ୍ ଗିଭେନ୍ କରିଛି x equal to 0, x ପୁରା 0 ହେଇଗଲା ଆଉ y equal to ବି 0 ହେଇଗଲା। ଯଦି y 0 ହେଇଗଲା, ସେ ଲାଏ କେଉଁଠି କରିବ ନା ଏକ୍ସ ଆକ୍ସିସ୍ ଉପରେ, କାହିଁକିନା ୱାଇର ସବୁ କୋଅର୍ଡିନେଟ୍ 0, ତାହେଲେ ସେ ଉପରକୁ ଯିବା ନାହିଁ, ଏକ୍ସ ଆକ୍ସିସ୍ ଉପରେ ହିଁ ଲାଇ କରୁଛି। ତ ଦେଖ, ଇଏ ନେଇଗଲେ, ଯେହେତୁ ଏକ୍ସ ଇକ୍ୱାଲ୍ ଟୁ 0, ଇଏ ହେଲା ୱାଇ ଆକ୍ସିସ୍, ଇଏ ହେଲା ଏକ୍ସ ଆକ୍ସିସ୍, ଦୁଇଟା ନେଇଗଲା। ଆଉ ଗୋଟେ 3x plus 4y is equal to 12। ତାକୁ ଯଦି ଆମେ ସଲ୍ଭ କରିବା, ଫାର୍ଷ୍ଟ ପୁଟ୍ କଲେ x equal to 0, y ଆସିଗଲା 3। ତାହେଲେ ଆମ କୋଅର୍ଡିନେଟ୍ ଆସିଲା କି 0 ଆଉ 3। ୱାଇକୁ ପୁଟ୍ କଲେ 0, ଏକ୍ସ ଆସିଗଲା 4। ତାହେଲେ କୋଅର୍ଡିନେଟ୍ସ ହେଲା 4 ଆଉ 0। ତାହେଲେ ଆମେ ଦୁଇଟା କୋଅର୍ଡିନେଟ୍ ଲେଖିଦେଲେ କି ଏ କୋଅର୍ଡିନେଟ୍ ହେଉଛି 0 ଆଉ 3, କାହିଁକିନା ଏଇଟା ୱାଇ ଆକ୍ସିସ୍ରେ ଲାଇ କରୁଛି, କାହିଁକିନା ୱାଇର ଭ୍ୟାଲୁ ଅଛି। ଏଇଟା ହେଉଛି 4 ଆଉ 0, ଏକ୍ସ ଆକ୍ସିସ୍ର ଭ୍ୟାଲୁ ଅଛି କିନ୍ତୁ ୱାଇ କୋଅର୍ଡିନେଟ୍ 0, ତ ସେ ଲାଇ କରିବ କେଉଁଠି? ଏକ୍ସ ଆକ୍ସିସ୍ ଉପରେ। ବର୍ତ୍ତମାନ ସିମ୍ପଲ୍ ଆମେ ଡିଷ୍ଟାନ୍ସ ଫର୍ମୁଲା ପକାଇବା, small a, small b, small c, ତିନିଟାଙ୍କର value କାଢ଼ିବା। ତ ଆମର ଏ ବି ଆସିଲା ହେରି କେତେ? ଏଇଟା ଆପଣ ଜାଣିଥିବେ, x2 minus x1ର whole square plus y2 minus y1ର whole square whole root over. ଏ ଫର୍ମୁଲା ଅଛି ଡିଷ୍ଟାନ୍ସର, ପକେଇଦେବେ ଆପଣ, BC, AC, AB ତିନିଟାଙ୍କ ପଳେଇ ଆସିବ। ତ ଆମର ଏ ଆସିଲା 4, ବି ଆସିଲା 5, ସି ଆସିଲା 3। ଏ ଫର୍ମୁଲା ପକେଇଦେବେ ଆପଣ, ଦୁଇଟା କୋଅର୍ଡିନେଟ୍ସ ନେଇଯିବେ। ସପୋଜ BC ଆମେ ନେଲେ, ତ ଇଏ ହେଇଗଲା କେତେ? x1 y1, x2 y2। ତ x2 minus x1, 4 minus 0 plus y2 minus y1। ତ ସଲ୍ଭ କଲେ ଏ ହେଇଗଲା 4। ସିମିଲାରଲି ବି ସି ବାହାରିଗଲା। ବର୍ତ୍ତମାନ ଆମକୁ ଏ ବି ସି ମିଳିଗଲା ଆଉ ଏ ବି ସି କୋଅର୍ଡିନେଟ୍ସ ବି ଆମେ କାଢ଼ିଛେ। ତ ତିନିଟାଙ୍କ ମିଳିଗଲା, ଇନସେଣ୍ଟର ଫର୍ମୁଲାରେ ପକେଇଦେବା। ତ ଇଏ ଫର୍ମୁଲା କ'ଣ ପଢ଼ିଥିଲେ କି ଏ ଏକ୍ସ ୱାନ୍ ତ 4 into 0 plus b x2 5 into 0, 3 into 4, 3 into 4 ହେଲା 12, ତଳେ a plus b plus c by 12. Similarly ଇଏ ବାହାରିଛି, ତ ଆନ୍ସର୍ ମୋର ହେଲା 1, 1। ତ option B is your correct answer ପିଲାମାନେ। I Hope A concept ଆପଣଙ୍କୁ ଭଲ ଲାଗିଥିବ। କିନ୍ତୁ ଯଦି କୋଅର୍ଡିନେଟ୍ ଜୋମେଟ୍ରି ଉପରେ ଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କେମିତି ସଲ୍ଭ କରନ୍ତି, ତାହେଲେ ଗୋଟେ କମେଣ୍ଟ କରିଦେବେ, ମୁଁ ବୁଝେଇଛି। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।